ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester education honours core ୱାନ୍ର chapter 10 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ବୌଦ୍ଧବାଦର ଦାର୍ଶନିକ ମତବାଦ, ଫିଲୋସଫିକାଲ ଟେନେଟ୍ସ ଅଫ୍ ବୁଦ୍ଧିଜିମ୍ସ। ତ ବୌଦ୍ଧବାଦରେ ଯେଉଁ କେତେକ ଦାର୍ଶନିକ ମତବାଦ ବା ନୀତି ବା ବୈଶିଷ୍ଟ୍ୟ ରହିଛି, ସେଗୁଡ଼ିକ ଉପରେ ଏଠାରେ ଆଲୋକପାତ କରାଗଲା। ତ ବୌଦ୍ଧ ଧର୍ମର ବୌଦ୍ଧବାଦ ବା ବୌଦ୍ଧ ମତବାଦ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ ଆର୍ଯ୍ୟ ସତ୍ୟ, ତ ବୌଦ୍ଧର ଯେଉଁ ସତ୍ୟ ଗୁଡ଼ିକ ରହିଛି ଆର୍ଯ୍ୟସତ୍ୟ, ସେହି ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ ଆର୍ଯ୍ୟସତ୍ୟ କ'ଣ ଅଟେ? ଫୋର୍ ନୋବେଲ ଟ୍ରୁଥ୍, ଚାରୋଟି ଆର୍ଯ୍ୟସତ୍ୟ ସମ୍ବନ୍ଧରେ ଏଠାରେ ବିସ୍ତୃତ ଭାବରେ ବିବରଣୀ ପ୍ରଦାନ କରାଯାଇଛି। ତ ସେଗୁଡ଼ିକ କ'ଣ କ'ଣ ଅଟେ ଆମେମାନେ ଦେଖିବା। ଯୁଗ ପୁରୁଷ ବୁଦ୍ଧଦେବ ସଂସାରର ଚାରିଗୋଟି ନିଷ୍ଠୁର ସତ୍ୟକୁ ଉପଲବ୍ଧ କରିଥିଲେ। ତ ଯୁଗ ପୁରୁଷ ବୁଦ୍ଧଦେବ ସଂସାରର ଚାରିଗୋଟି ନିଷ୍ଠୁର ସତ୍ୟକୁ ସେ କ'ଣ କରିଥିଲେ ନା ଉପଲବ୍ଧି କରିଥିଲେ, ଯାହାକି ବୌଦ୍ଧବାଦର ପ୍ରଥମ ତଥା ପ୍ରଧାନ ମତବାଦ ବୋଲି କୁହାଯିବା ବା କହିବା ଯଥାର୍ଥ ହେବ। ତ ଯୁଗ ପୁରୁଷ, ତ ଗୌତମ ବୁଦ୍ଧ ସଂସାରର ଚାରିଗୋଟି ନିଷ୍ଠୁର ସତ୍ୟକୁ ଉପଲବ୍ଧ କରିଥିଲେ, ସେଗୁଡ଼ିକୁ ହେଉଛି ବୌଦ୍ଧବାଦର ପ୍ରଥମ ତଥା ପ୍ରଧାନ ମତବାଦ ବୋଲି ଗ୍ରହଣ କରାଯାଇଛି। ତ ଏହି ଚାରିଗୋଟି ସତ୍ୟ ହେଉଛି ଚତ୍ୱାରି ଆର୍ଯ୍ୟ ସତ୍ୟାନି। ତ ଏହି ଚାରିଗୋଟି ସତ୍ୟ ଚତ୍ୱାରି ଆର୍ଯ୍ୟ ସତ୍ୟାନି ବା ଚାରି ଆର୍ଯ୍ୟସତ୍ୟ ଭାବରେ ପ୍ରସିଦ୍ଧି ଲାଭ କଲା, ଯାହା ସମ୍ପର୍କରେ ଏଠାରେ ଉପସ୍ଥାପନ କରାଯାଇଛି। ତ ପ୍ରଥମ ଚାରୋଟି ଆର୍ଯ୍ୟସତ୍ୟ ମଧ୍ୟରୁ ପ୍ରଥମ ଆର୍ଯ୍ୟ ସତ୍ୟଟି କ'ଣ ଅଟେ? ପ୍ରଥମରେ ରହିଲା ଦୁଃଖ। ତ ଦୁଃଖ କ'ଣ ଅଟେ? ବାସ୍ତବରେ ଏ ସଂସାର ଦୁଃଖମୟ। ମଣିଷ ଜରା, ବ୍ୟାଧି, କ୍ଲେଶ ଓ ମୃତ୍ୟୁ ଆଦି ଯୋଗୁଁ ଦୁଃଖ ଜ୍ୱାଳାରେ ପଡ଼ି ଛଟପଟ ହୁଏ। ତ ଗୌତମ ବୁଦ୍ଧଙ୍କର ଯେଉଁ ଆର୍ଯ୍ୟସତ୍ୟ ଗୁଡ଼ିକ ରହିଛି, ସେଥିମଧ୍ୟରେ ପ୍ରଥମ ଆର୍ଯ୍ୟ ସତ୍ୟଟି ହେଉଛି ଦୁଃଖ। ତ ଦୁଃଖ କ'ଣ ଅଟେ? ବାସ୍ତବରେ ଏ ସଂସାର ହେଉଛି ଦୁଃଖମୟ। ତ ସଂସାର ହେଉଛି ବାସ୍ତବରେ କ'ଣ ଅଟେ ନା ଦୁଃଖମୟ ଅଟେ। ତ ସଂସାରରେ କେବଳ ଦୁଃଖ ହିଁ ପ୍ରତ୍ୟେକ ଜୀବଜନ୍ତୁ ବା ପ୍ରାଣୀମାନଙ୍କୁ ପ୍ରାପ୍ତ ହୋଇଥାଏ। ମଣିଷ ଜରା, ବ୍ୟାଧି, କ୍ଲେଶ ଓ ମୃତ୍ୟୁ ଆଦି ଯୋଗୁଁ ଦୁଃଖ ଜାଲରେ ପଡ଼ି ଛଟପଟ ହୁଏ। ତ କେବଳ ମଣିଷ ହିଁ ନୁହେଁ, ସମସ୍ତ ପଶୁପକ୍ଷୀ ଜରା, ବ୍ୟାଧି, କ୍ଲେଶ ଓ ମୃତ୍ୟୁ ଆଦି ଯୋଗୁଁ ଦୁଃଖ ଜାଲରେ ପଡ଼ି କ'ଣ ହୋଇଥାଏ ନା ଛଟପଟ ହୋଇଥାଏ। ଦ୍ୱିତୀୟ ଆର୍ଯ୍ୟ ସତ୍ୟଟି କ'ଣ ଅଟେ ଦେଖିବା, ଦୁଃଖ ସମୁଦାୟ। ତ ଦୁଃଖର କାରଣ କାମନା ବା ତୃଷ୍ଣା ଅଟେ। ମଣିଷ ଆରୋହଣ, ଭୋଗବିଳାସ, ତୃପ୍ତି ନିମିତ୍ତ ବିଭିନ୍ନ କାମନା କରୁଥାଏ। ଏହି କାମନା ରୂପକ ଅଭିଳାଷର ପୂରଣ ନିମନ୍ତେ ସେ ସମସ୍ତ ପ୍ରକାରର ଚେଷ୍ଟା କରିଥାଏ। ତ ମନୁଷ୍ୟ ଦୁଃଖଠାରୁ ବଞ୍ଚିବା ନିମନ୍ତେ ସେ କେଉଁ କେଉଁ କାର୍ଯ୍ୟ ଗୁଡ଼ିକ ବା ପ୍ରଚେଷ୍ଟା କରିଥାଏ ନା ଦୁଃଖର କାରଣ କାମନା ବା ତୃଷ୍ଣା ଅଟେ। ତ ଦୁଃଖର କାରଣ କ'ଣ ଅଟେ ନା କାମନା, ଅର୍ଥାତ୍ ଇଚ୍ଛା ପ୍ରକାଶ କରିବା ଦ୍ୱାରା ଦୁଃଖଟି ବୃଦ୍ଧି ଘଟିଥାଏ। ତ ମଣିଷ ଆଚରଣ, ଭୋଗବିଳାସ, ତୃପ୍ତି ନିମିତ୍ତ ବିଭିନ୍ନ କାମନା କରିଥାଏ। ତ ଏହି ସମସ୍ତ କାମନାରେ ମନୁଷ୍ୟ କ'ଣ ହୋଇଥାଏ ନା ଲିପ୍ତ ହୋଇଥାଏ। ଏହି କାମନା ରୂପକ ଅଭିଳାଷର ପୂରଣ ନିମନ୍ତେ ସେ ସମସ୍ତ ପ୍ରକାର ଚେଷ୍ଟା କରିଥାଏ। ତ ଏହି ସମସ୍ତ ବସ୍ତୁ ବା ପଦାର୍ଥକୁ ପାଇବା ନିମନ୍ତେ ମନୁଷ୍ୟ କ'ଣ କରିଥାଏ ନା ସମସ୍ତ ପ୍ରକାର ଚେଷ୍ଟା କରିଥାଏ। ଏହା ହେଉଛି ଦୁଃଖର କାରଣ। ଏହି ସମସ୍ତ ଅଭିଳାଷ ଯୋଗୁଁ ମନୁଷ୍ୟ ବା ପ୍ରତ୍ୟେକ ପଶୁପକ୍ଷୀଙ୍କୁ ଦୁଃଖଟି ପ୍ରାପ୍ତ ହୋଇଥାଏ। ତ ଏହା ହେଉଛି ଦୁଃଖର କାରଣ ଅଟେ। ତ ଦ୍ୱିତୀୟ ଆର୍ଯ୍ୟ ସତ୍ୟଟି କ'ଣ ଅଟେ ନା ଦୁଃଖ ସମୁଦାୟ। ଦୁଃଖ କିଭଳି ଭାବରେ ଆମମାନଙ୍କୁ ପ୍ରାପ୍ତ ହୋଇଥାଏ ଦ୍ୱିତୀୟ ଆର୍ଯ୍ୟ ସତ୍ୟରେ ଏଠାରେ ବର୍ଣ୍ଣନା କରାଯାଇଛି। ତ ତୃତୀୟ ଆର୍ଯ୍ୟ ସତ୍ୟଟି କ'ଣ ଅଟେ? ଦୁଃଖ ନିରୋଧ। ତ ଦୁଃଖକୁ ଆମେମାନେ କିଭଳି ଭାବରେ ନିରୋଧ କରିପାରିବା ସେହି ସମ୍ପର୍କରେ ଏଠାରେ କୁହାଯାଇଛି। କାମନାର ବିନାଶରେ ଦୁଃଖର ବିନାଶ ଘଟିଥାଏ। ଯଦି ଆମେମାନେ କୌଣସି ବିଷୟ ବା କୌଣସି ପଦାର୍ଥ ପ୍ରାପ୍ତ କରିବା ପାଇଁ ଇଚ୍ଛା ପ୍ରକାଶ ନ କରିବା ବା ଇଚ୍ଛାକୁ ଆମେମାନେ ଯେତେବେଳେ ଯେଉଁ ସମୟରେ କମ୍ କରିବା, ସେହି ସମୟରେ ଦୁଃଖଟି ଆମମାନଙ୍କ ନିକଟରୁ ଦୂର ହେବାରେ ଲାଗେ। ତ କାମନାର ବିନାଶରେ ଯେତେବେଳେ ଆମେ କାମନାଟିକୁ ବିନାଶ କରିଦେବା, ସେହି ସମୟରେ ଦୁଃଖର ବିନାଶ ଘଟିବ। ମଣିଷ ନିଜ ମନର କାମନା ବା ତୃଷ୍ଣାକୁ ଦମନ କଲେ ଦୁଃଖର ଅନ୍ତ ଘଟିବ। ତ ଏଠାରେ କୁହାଯାଇଛି, ମନୁଷ୍ୟ ଯେତେବେଳେ ମନରେ ଯେଉଁ କାମନା ବା ଲାଳସା କରିଥାଏ, ତାହାକୁ ଯଦି ସେ ଦମନ କରିବାରେ ସଫଳ ହୋଇପାରେ, ତାହେଲେ ଦୁଃଖର ମଧ୍ୟ ଧୀରେ ଧୀରେ ଅନ୍ତ ଘଟିବାରେ ଲାଗିବ। ଅନ୍ୟ ଅର୍ଥରେ କହିବାକୁ ଗଲେ ବିଭିନ୍ନ ଇଚ୍ଛାକୁ ଦମନ କଲେ ତଜ୍ଜନିତ ଚିନ୍ତାରୁ ମୁକ୍ତି ମିଳିଥାଏ। ତ ଅନ୍ୟ ଅର୍ଥରେ ଏହାକୁ କହିବାକୁ ଗଲେ କ'ଣ ନା, ବିଭିନ୍ନ ଇଚ୍ଛାକୁ ଯଦି ଆମେମାନେ ଦମନ କରିବା, ତାହେଲେ ଚିନ୍ତାରୁ ମୁକ୍ତି ହୋଇପାରିବା ଏବଂ ଦୁଃଖରୁ ମଧ୍ୟ ଆମେମାନେ ମୁକ୍ତି ହୋଇପାରିବା। ତ ଚତୁର୍ଥ ଆର୍ଯ୍ୟ ସତ୍ୟଟି କ'ଣ ଅଟେ? ଦୁଃଖ ନିରୋଧ ମାର୍ଗ। ତ ଦୁଃଖ ନିରୋଧ କରିବା ନିମନ୍ତେ ଦୁଃଖ ନିରୋଧର ମାର୍ଗ, ଦୁଃଖରୁ ମୁକ୍ତି ଲାଭ କରିବା ନିମିତ୍ତ ମାର୍ଗ ଗୁଡ଼ିକ ରହିଛି। ତ ଦୁଃଖରୁ ଆମେମାନେ କିଭଳି ଭାବରେ ବଞ୍ଚିପାରିବା, ସେ ସମସ୍ତ ମାର୍ଗ ଗୁଡ଼ିକ ଏଠାରେ ରହିଅଛି। ଏକ ନିର୍ଦ୍ଦିଷ୍ଟ ମାର୍ଗରେ ପରିଚାଳିତ ହେଲେ, ଅର୍ଥାତ୍ ଠିକ୍ ସାଧନା କଲେ ମଣିଷ ଚିତ୍ତ ନିରୋଧ ସମ୍ଭବ ହୋଇପାରିବ। ତ ଏଠାରେ କ'ଣ କୁହାଯାଇଛି ନା, ନିର୍ଦ୍ଦିଷ୍ଟ ମାର୍ଗରେ ପରିଚାଳିତ ହେଲେ, ଅର୍ଥାତ୍ ଠିକ୍ ସାଧନା କଲେ ମଣିଷର ଚିତ୍ତଟି ନିରୋଧ ସମ୍ଭବ ହୋଇପାରିବ ଏବଂ ମଣିଷ ସମସ୍ତ ଦୁଃଖରୁ ମୁକ୍ତି ଲାଭ କରିପାରିବ। ବୌଦ୍ଧବାଦର ଏହି ମାର୍ଗକୁ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ବା ଭାବେ ଅଭିହିତ କରାଯାଏ। ତ ଦୁଃଖରୁ ନିବୃତ୍ତି ହେବା ନିମନ୍ତେ ଯେଉଁ ମାର୍ଗ ଗୁଡ଼ିକ କୁହାଯାଇଛି, ତ ସେହି ମାର୍ଗକୁ ଆମେ କ'ଣ କହିପାରିବା ନା, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ବୋଲି କହିପାରିବା। ତ ସେଇ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କ'ଣ ଅଟେ, ଏଠାରେ ଆମେ ଆଲୋଚନା କରିବା। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ନୋବେଲ ଏଇଟ୍ ଫୋଲ୍ଡ ପାଥ୍। ତ ନୋବେଲ ଏଇଟ୍ ଫୋଲ୍ଡ ପାଥଟି କ'ଣ ଅଟେ? ବୌଦ୍ଧବାଦର ଅନ୍ୟତମ ମତବାଦ ଓ ବାଣୀ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଅଟେ। ତ ବୌଦ୍ଧବାଦର ଅନ୍ୟତମ ମତବାଦ ଓ ବାଣୀକୁ କ'ଣ କୁହାଯାଏ ନା, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଅଟେ। ଏହି ମାର୍ଗ ଅବଲମ୍ବନ କଲେ ମଣିଷ ସକଳ କାମନାର ବିନାଶ ଘଟିଥାଏ। ତ ଏହି ସମସ୍ତ ମାର୍ଗ ଅବଲମ୍ବନ କଲେ ମଣିଷର ସକଳ କାମନାର ବିନାଶ ଘଟିଥାଏ। ଏହା ଫଳରେ ମଣିଷର ଶୀଳ ଅର୍ଥାତ୍ ରାଇଟ୍ କଣ୍ଡକ୍ଟ, ସମାଧି ରାଇଟ୍ କନସନ୍ଟ୍ରେସନ୍ ଓ ପ୍ରଜ୍ଞା ରାଇଟ୍ ନଲେଜ ଆଦି ବିକାଶ ହୋଇଥାଏ ଏବଂ ମଣିଷ ନିର୍ବାଣ ପ୍ରାପ୍ତି ହୋଇ ଏହି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଅର୍ଥାତ୍ ଦୁଃଖ ନିରୋଧ ଗାମିନୀ ପ୍ରତିବାଦ ଗୁଡ଼ିକ ରୁ ସେ କ'ଣ ହେଇଥାଏ ନା, ମୁକ୍ତି ପାଇଥାଏ। ତ ବର୍ତ୍ତମାନ ଆମେ ଦେଖିବା ଅଷ୍ଟାଙ୍ଗ ମାର୍ଗ, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଗୁଡ଼ିକ କ'ଣ କ'ଣ ଅଟେ। ପ୍ରଥମ ରହିଲା ସମ୍ୟକ ବାକ୍, ସମ୍ୟକ କର୍ମ ବା କର୍ମନ୍ତଃ। ତୃତୀୟ ରହିଲା ସମ୍ୟକ ଜୀବନ ବା ଆଜୀବଃ। ଚତୁର୍ଥ ରହିଲା ସମ୍ୟକ ଉଦ୍ୟମ ବା ବ୍ୟାୟାମ। ପଞ୍ଚମରେ ରହିଲା ସମ୍ୟକ ଶ୍ରୁତି, ଷଷ୍ଠ ରହିଲା ସମ୍ୟକ ସମାଧି, ସପ୍ତମରେ ରହିଲା ସମ୍ୟକ ଦୃଷ୍ଟି ଏବଂ ସର୍ବାଶେଷରେ କ'ଣ ରହିଲା ନା, ସମ୍ୟକ ସଂକଳ୍ପ। ଏହା ହେଉଛି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଅଟେ। ଏହି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମଧ୍ୟରୁ ପ୍ରଥମ ତିନୋଟି ସମ୍ୟକ ବାକ୍, ସମ୍ୟକ କର୍ମ ଓ ସମ୍ୟକ ଶୀଳକୁ ସୁପରିଚାଳନା କରିଥାଏ। ଏହାର ପର ତିନୋଟି ସମ୍ୟକ ଉଦ୍ୟମ, ସମ୍ୟକ ଶ୍ରୁତି ଓ ସମ୍ୟକ ସମାଧି ଦ୍ୱାରା କ'ଣ ହୋଇଥାଏ? ସମ୍ୟକ ସମାଧି ଦ୍ୱାରା ମଣିଷର ସମାଧି ସୁନିୟନ୍ତ୍ରିତ ହୋଇଥାଏ। ଏହାର ଶେଷ ଦୁଇଟି ସମ୍ୟକ ଦୃଷ୍ଟି ଓ ସମ୍ୟକ ସଂକଳ୍ପ ଦ୍ୱାରା ମଣିଷର ଉଦ୍ଭାସିତ ହୋଇଥାଏ। ଏହି ଦୁଇଟି ଅର୍ଥାତ୍ ଶେଷ ଦୁଇଟି ସମ୍ୟକ ଦୃଷ୍ଟି ଓ ସମ୍ୟକ ସଂକଳ୍ପ ଦ୍ୱାରା ମଣିଷର ଉଦ୍ଭାସିତ, ମଣିଷର ପ୍ରଜ୍ଞା ବା ଜ୍ଞାନ କ'ଣ ହୋଇଥାଏ ନା, ଉଦ୍ଭାସିତ ହୋଇଥାଏ। ଏହି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗକୁ ମଧ୍ୟ ମାର୍ଗ ମିଡିଲ୍ ପାଥ୍ କୁହାଯାଏ। ତ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗକୁ ମଧ୍ୟ କ'ଣ କୁହାଯାଏ ନା, ମିଡିଲ୍ ପାଥ୍ ବୋଲି ମଧ୍ୟ କୁହାଯାଇଥାଏ, କାରଣ ଏହା ଦୁଇଟି ପରସ୍ପର ବିରୋଧୀ ଚରମ ମାର୍ଗକୁ ପରିହାର କରିଥାଏ। ତ ମିଡିଲ୍ ପାଥ୍ ଅର୍ଥାତ୍ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ବା ମଧ୍ୟମ ମାର୍ଗ ବୋଲି ମଧ୍ୟ କୁହାଯାଏ। ତ ଏହା କ'ଣ ହୋଇଥାଏ ନା ପରସ୍ପର ବିରୋଧୀ ଚରମ ମାର୍ଗକୁ ପରିହାର କରିଥାଏ। ଦଶଶୀଳ ନୀତି, 10 କଣ୍ଡକ୍ଟ ପ୍ରିନ୍ସିପଲ୍ସ। ତ ବୌଦ୍ଧ ଧର୍ମର ଦଶଶୀଳ ନୀତି କ'ଣ ଅଟେ? 10 conduct principle. ଏହି ଶୁଦ୍ଧପୁତ ଓ ନୀତିଯୁକ୍ତ ଜୀବନଯାପନ ନିମନ୍ତେ ବୁଦ୍ଧଦେବ 10 ଗୋଟି ଉପଦେଶ ପ୍ରଦାନ କରିଥିଲେ। ତ ଦଶଶୀଳ ନୀତି ନାମରେ ପରିଚିତ ଅଟେ। ତ ଏହାକୁ କେଉଁ ନାମରେ ପରିଚିତ ଅଟେ? ଏହି ଯେଉଁ ନୀତିଟି ସେ ପ୍ରଣୟନ କରିଥିଲେ କିଏ ନା ଗୌତମ ବୁଦ୍ଧ, ସେହି ନୀତିଟି ଦଶଶୀଳ ନୀତି ନାମରେ ପରିଚିତ ଅଟେ। ଏହି 10 ଗୋଟି ନୀତି ଗୁଡ଼ିକ କ'ଣ କ'ଣ ଅଟେ ଦେଖିବା। ପ୍ରଥମ ରହିଲା ଜୀବହିଂସା କର ନାହିଁ, ଚୋରି କର ନାହିଁ, ବ୍ୟଭିଚାର କର ନାହିଁ, ମିଥ୍ୟା କୁହ ନାହିଁ, ମାଦକ ଦ୍ରବ୍ୟ ସେବନ କର ନାହିଁ, ସୁକମଳ ଶଯ୍ୟାରେ ଶୟନ କର ନାହିଁ, ନୃତ୍ୟ ଓ ଗୀତ ଆଦି ବିଳାସ ବ୍ୟସନ ପ୍ରତି ଆକୃଷ୍ଟ ହୁଅ ନାହିଁ, ଅସମୟରେ ଭୋଜନ କର ନାହିଁ, ସୁବର୍ଣ୍ଣ ଆଦି ମୂଲ୍ୟବାନ ବସ୍ତୁ ଗ୍ରହଣ କର ନାହିଁ, ଅର୍ଥ ସଞ୍ଚୟ କର ନାହିଁ। ଏହା ହେଉଛି ଗୌତମ ବୁଦ୍ଧଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା 10ଟି ନୀତି ଅଟେ। ତ ସେଇ 10ଟି ନୀତି ଅର୍ଥାତ୍ 10 କଣ୍ଡକ୍ଟ ପ୍ରିନ୍ସିପଲ୍ ହେଉଛି ଗୌତମ ବୁଦ୍ଧଙ୍କ ଉପଦେଶ ଗୁଡ଼ିକ ଅଟେ। ଏହି ଦଶଶୀଳ ନୀତି ଅବଲମ୍ବନ କଲେ ମଣିଷ ନୀତିନିଷ୍ଠ, ଚରିତ୍ରବାନ ଓ ନମ୍ର ହୋଇଥାଏ। ଏହି 10ଟି ନୀତି ଅନୁସରଣ କରିବା ଦ୍ୱାରା ମନୁଷ୍ୟ କ'ଣ ହୋଇଥାଏ ନା ମନୁଷ୍ୟ ନୀତିନିଷ୍ଠ, ଚରିତ୍ରବାନ ଓ ନମ୍ର ହୋଇ ସମାଜରେ ବସବାସ କରିଥାଏ। ଏହି ସୁଗୁଣର ଅଧିକାରୀ ହେଲେ ମନୁଷ୍ୟ ସତ୍କର୍ମ ପାଇଁ ଆଗ୍ରହୀ ହୋଇଥାଏ, ଯାହାଦ୍ୱାରା ସେ ନିର୍ବାଣ ପ୍ରାପ୍ତି ପାଇଁ ଯୋଗ୍ୟ ହୋଇଯାଏ। ଏହି ସମସ୍ତ ସତ୍କର୍ମ କରିବା ଦ୍ୱାରା ସେ ଧୀରେ ଧୀରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଏ ଏବଂ ସର୍ବଶେଷରେ ସେ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତ କରି ମୋକ୍ଷ ପ୍ରାପ୍ତି କରିବାରେ ମଧ୍ୟ ସଫଳ ହୋଇଥାଏ।